ବର୍ତ୍ତମାନ ଆଜି ମୋ ମାମା ଇଟିଲି ଆଉ ମଟର ତରକାରୀ କରୁଛି। ମୋ ମାମା ମଟର ଆଳୁ ସିଝେଇବା ପାଇଁ ରଖିଦେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ମାଛ ସିଝି ଯାଇଛି। ଆଉ ଗାଇସ୍, ଦେଖନ୍ତୁ, ମାମା ଆଣ ସୁଜି ବି ଦେଖନ୍ତୁ କେମିତି କଟେଇଛି। ଦେଖନ୍ତୁ, ମୁଁ ଆମ ଗ୍ରାଇଣ୍ଡର ଖରାପ ହେଇଯାଇଥିବା ପରି ମୋ ମାମା ପିଆଜ ରସୁଣ ଛେଚିକିନା ଟମାଟୋ କାଟିକିନା କେମିତି କରିଛି।
ସର୍ବଦା ଆମ କୃପା ପ୍ରାପ୍ତ ହେଉଥିବ।
ଦେଖନ୍ତୁ, ଆମେ ତେଜପତ୍ର ଫୁଟଣ ପକେଇ ସାରିଲାଣି। ଏବେ ତା କୋରଉଛି। ନାଲି କଲର ପକେଇଲା ମାମା। ଏଇଥର ଏବେ କୋରଉଛି।
ଦଉଛି।
ଆଉ ଗାଇସ୍, ଆମର ଅନ୍ନପୂର୍ଣ୍ଣା ଆଜି ପୂଜା ହେଉଛନ୍ତି। ଅନ୍ନପୂର୍ଣ୍ଣା ଆଜି ପୂଜା ହେଉଛନ୍ତି, ସେଥିପାଇଁ ଆଜି ଏତେ ଜୋରେ ବାଜା ବାଜୁଛି। ଆପଣଙ୍କୁ ମୁଁ ଅଳ୍ପ ମିନିଟ୍ ପରେ ଦେଖେଇବି। ହଁ, ସୁନ୍ଦର ମା ସିଝି ଯାଇଛି, ଦେଖନ୍ତୁ। ଏବେ ମୁଁ ଆଉ ଖାଇବି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଠାକୁର ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମ ଠାକୁର ପାଣି ଆଣିବା ପାଇଁ। ମୁଁ ଏବେ ଇଟିଲି ଖାଇବି ଆଉ ତା ସାଙ୍ଗେ ପେସା ନେଇକିନା ବାହାରିବି।
ଏହାର 100%।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମ ତରକାରୀ
କ୍ଷମା ମାଗି ନିଜ କ୍ରୋଧ ତାଙ୍କ ମଧ୍ୟରେ ବିଲୀନ ଅନ୍ୟଥା ଦେବୀଙ୍କ କ୍ରୋଧ
ଇଟିଲି। ମୁଁ ଏବେ ଖାଉଛି।